ଜୁହାର, ମୁଇଁ ଆପଣମାନଙ୍କର ସିଲକୁଜିତ। ଆମେ ଆସିକିରି ଆମର କୁଚିଣ୍ଡା ଗ୍ରୁପ ପହଞ୍ଚିଛୁ ଆମର ମନ୍ଦିର ଚୌକ 97ତମ ଦୁର୍ଗା ପୂଜା କମିଟିକେ। ଆପଣମାନେ ଦେଖିପାରୁଥିବେ ଆମର ପଛେ ମେଢ଼ ଅଛେ। ଆଉ ଏଇଟା ଆମର 97ତମ ଦୁର୍ଗା ପୂଜା କମିଟି। ସବୁନୁ ପହଲା ପୂଜା ଆମର କୁଚିଣ୍ଡା ଇନେ ଷ୍ଟାର୍ଟ ହେଇଥିଲା। ତ ଦେଖୁନ୍, ଆମର ଯେନ୍ମାନେ ଅଛନ୍ ଆମର ଭକ୍ତମାନକେ ଦେଖୁନ୍, ଆମର ମାକେ ଦେଖୁନ୍, ଆମର ଯେନ୍ ମେଢ଼ ତିଆରି ହେଇଛେ ସେ ଜିନିଷକେ ଦେଖୁନ୍। ସାଙ୍ଗେ ଅଛନ୍ କିଛି ଭକ୍ତ, ତାଙ୍କର ସାଙ୍ଗେ ଆମେ କିଛି ପ୍ରତିକ୍ରିୟା ନେମା। ଆମର ମା ଲାଗି ଆଜି ଭାଇ ଜିଉନ୍ତିଆ ଓଷା ହେ ଆଉ ସବେ ଆସିଛନ୍ ଆମର ଦୁର୍ଗା ମଣ୍ଡପକେ। ଦିଦି, ଆପଣକେ କେନ୍ତା ଲାଗଲା ଯେ ଆମର ଦୁର୍ଗା ମଣ୍ଡପକେ ଆସିକିରି, ଆଉ କେତେ ବରଷ ହେଲା ଆପଣମାନେ ଦେଖୁଛନ୍?
ଓ ପ୍ରାୟ 25 ବର୍ଷ ହେଇଗଲା ମୁଇଁ କୁଚିଣ୍ଡାରେ ଅଧିବାସୀ ଭାବେ ରହି ଆସିଛେ ଆଉ ଦେଖି ଆସୁଛେ। ଆଉ ଏଇଟା ସର୍ବପ୍ରାଚୀନ ଆମର ଦୁର୍ଗା ପୂଜା ଏଇଟା ମଣ୍ଡପଟା 97 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମେ ଏ ବିରାଟ ବହୁତ ସମାରୋହରେ ଏଇଟା ପାଳିତ ହେଉଛି। ବହୁତ ଲୋକାରଣ୍ୟ ବି ହେଇଛନ୍, ବହୁତ ଭଲ ଲାଗୁଛେ। ଆଉ ଆଜି ଯେହେତୁ ଭାଇ ଜିଉନ୍ତିଆ, ସେଥିଲାଗି ବହୁତ ଆମ ସମ୍ବଲପୁର ଅଞ୍ଚଳର ଏଇଟା ଗୋଟେ ବହୁତ ଆଞ୍ଚଳିକ ପର୍ବ। ବହୁତ ଭାବ ଭକ୍ତିରେ ସମସ୍ତ ଭଉଣୀମାନେ ତାଙ୍କ ଭାଇମାନଙ୍କ ପାଇଁ ପାଳନ କରିଥାନ୍ତି, ପରମାୟୁ ଦୀର୍ଘ ବର୍ଷ ପରମାୟୁ କାମନା କରି ପାଳନ କରିଥାନ୍ତି। ଆଉ ସେଇ ଅବସରରେ ଆଜି ଆମର ଏଇ ମନ୍ଦିର ଛକ ପୁରା ଲୋକାରଣ୍ୟ ହୋଇପଡ଼ିଛି ଆଉ ବହୁତ ଭଲ ଲାଗୁଛି। ଏମିତି ଆଗକୁ ବି ଚାଲିଥାଉ, ଏଇ କାମନା ମୁଁ ମାଆଙ୍କର ପାଖରେ କରୁଛି।
ମାଙ୍କର ପାଖେ ଆସିଛନ୍, ତ ତାଙ୍କର ବି ପ୍ରତିକ୍ରିୟା ନେମା। ଭାଇ, ଆପଣ କେନୁ ଆସିଛନ୍?
ଆମ ଘର ତ ହେଉଛି ଆକ୍ଚୁଆଲି ବିନକା, କିନ୍ତୁ ମୁଇଁ ଏରିଆରେ ରହିବାଟା 5 ବର୍ଷ ହେଇଗଲାନ। ଆଉ ଆଜି ତ ଭାଇ ଜିଉନ୍ତିଆ ଏ, ମା ମାନେ ଭଉଣୀମାନେ ସମସ୍ତେ ଭାଇମାନଙ୍କର ତାଙ୍କର ଭାଇ ଜିଉନ୍ତିଆ ଯେନ୍ କରୁଛନ୍, ସେଥିର୍ଲାଗି ମାଙ୍କର ଦର୍ଶନ କରବାର୍ ଲାଗି ଆସିଛନ୍। ମା ଭଉଣୀମାନଙ୍କର ସାଙ୍ଗେ ଆମେ ବି ଆସିଛୁଁ, ମାଙ୍କର ଦର୍ଶନ ପାଇଛୁଁ। ଆଉ ମନ୍ଦିର ଛକର ପେଣ୍ଡାଲ ବହୁତ ସୁନ୍ଦର ହେଇଛେ ଆଉ ଲାଇଟ୍ରେ ବହୁତ ସଜା ହେଇଛେ। ଆଉ କୁଚିଣ୍ଡାର ତ ଫେମସ୍ ହେ ଦୁର୍ଗା ମନ୍ଦିର, ଦୁର୍ଗା ପୂଜା, ଆଉ ସେଥିର୍ଲାଗି ଆମେ ଭକ୍ତମାନେ ସମସ୍ତେ ଆଇଛୁଁ। ଆଉ ସମସ୍ତେ ତ ବହୁତ ବହୁତ ଦୂରରୁ, କୁଚିଣ୍ଡାର 30-40 କିଲୋମିଟର ଏରିଆରୁ ସମସ୍ତେ ଦେଖି ଆସନ୍। ଆଉ ବହୁତ ଜାକଜକରେ ହେସି ଇନ, କଲଚରାଲ ପ୍ରୋଗ୍ରାମ ବି ବହୁତ ଧମାକାରେ ହେସି। ଆଉ ଆମେ ଦେଖିକିରି ବହୁତ ଆନନ୍ଦ ହେସୁଁ ଆଉ ମାଙ୍କର ଦର୍ଶନ ପାଇକରି ଯାଏସୁଁ। ଧନ୍ୟବାଦ।
କାଁ କଲୁ?
ହ୍ୟାଲୋ।